ହାଏ ପିଲାମାନେ, କେମିତି ଅଛ? ଭଲ ଅଛ କି ନାହିଁ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଦେଖିବା ଆମେ, ଆଉ ଅନୁଶ୍ରେଣୀ 5Bର ଆଜି ଦେଖିବା ଆମେ କେତେ କ୍ୱେଶ୍ଚନ୍ ନମ୍ବର 24। ଠିକ୍ ଅଛି, ଦେଖିବା କ'ଣ କ୍ୱେଶ୍ଚନ୍ କହିଛି। କ୍ୱେଶ୍ଚନ୍ ଭଲସେ ପଢ଼ିବା, ବୁଝିବା ଆଉ ତାକୁ ସମାଧାନ କରିବା। ହେଲା, ଦେଖ ଆରାମସେ ବୁଝ, ବୁଝି ସାରିଲା ପରେ ତାପରେ ତୁମେ ଆଉ ଥରେ ଲେଖିବ ତୁମର ଖାତାରେ। ଠିକ୍ ଅଛି, ଆଗେ ବୁଝ ସବୁ। ଦେଖିବା କ'ଣ କ୍ୱେଶ୍ଚନ୍ କହିଛି। ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ହେଲା, ଏଇଟା ହେଲା ଆମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ତ ପଢ଼ି ଦେଇଗଲେ। ଏବେ ଆମେ କ୍ୱେଶ୍ଚନ୍କୁ ଷ୍ଟେପ୍ ୱାଇଜ୍ ଭଲସେ ବୁଝିବା, ବୁଝିକି ଚିତ୍ର କରିବା, ବୁଝିବା, ତାପରେ ସମାଧାନ କରିବା। ହେଲା, ଦେଖ କହିଛି ଗୋଟିଏ ବୃତ୍ତରେ, ଆରାମସେ ମନକୁ ସ୍ଥିର କରି କ୍ୱେଶ୍ଚନ୍ ପଡ଼ିବ। ହେଲା, ଗୋଟିଏ ବୃତ୍ତରେ, ଗୋଟିଏ ବୃତ୍ତରେ ପୁଣି କହୁଛି ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ ଏଠି ଦୁଇଟା ବୃତ୍ତକଳା କଥା କହୁଛି ନୁହେଁ କି? ଗୋଟିଏ ବୃତ୍ତକଳା ଏଠି କହୁଛି, ଏଠି କହୁଛି ଅନ୍ୟ ଏକ ବୃତ୍ତକଳା। ତାମାନେ ବୃତ୍ତକଳା ଦୁଇଟା ଅଛନ୍ତି ଏବଂ ବୃତ୍ତ ହେଉଛି ଗୋଟିଏ। ଗୋଟିଏ ବୃତ୍ତରେ ଦେଖିଲ, ଆରାମସେ ବୁଝିଲ। ତାମାନେ ଗୋଟିଏ ବୃତ୍ତରେ ଆମେ ଦୁଇଟା ବୃତ୍ତକଳା ଅଙ୍କନ କରିବା। ତା ମଧ୍ୟରୁ ସେ କହୁଛି ଜଣଙ୍କର ଚାପର ଦୈର୍ଘ୍ୟ ଅନ୍ୟ ଜଣଙ୍କ ଚାପର ଦୈର୍ଘ୍ୟ 3 ଗୁଣ। ତାମାନେ ଏଇଟା ଆମେ ବୁଝା ପଡ଼ୁଛି ଯେ ଯେଉଁ ଦୁଇଟା ଆମେ ବୃତ୍ତକଳା ଅଙ୍କନ କରିବା, ଗୋଟେ ଛୋଟ ହେଇଥିବ ଆଉ ଗୋଟେ ବଡ଼ ହେଇଥିବ, ଠିକ୍ ନା ନାହିଁ? ଦେଖ କେମିତି ଚିତ୍ର ଆମେ ଅଙ୍କନ କରିବା। ଏଇଟା ଆମେ ଗୋଟେ ବୃତ୍ତ ବନେଇଦେଲେ, ହେଲା। ଆଚ୍ଛା, ଏଇଟା ଆମେ ଦେଲେ କ'ଣ ନା କେନ୍ଦ୍ର। ଏବେ କ'ଣ କରିବା ନା ଦୁଇଟା ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା। ଯେଉଁ ଦୁଇଟା ଆମେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ହେଲା, ତେଣୁ ଏଇଟା ଯେଉଁ ଗୋଟେ ହେଲା କ'ଣ ଚାପ, ଇଏ ବି ଗୋଟେ ଚାପ। ଏମିତି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା ଦ୍ୱାରା ଆମେ ଦୁଇଟି ଚାପ ପାଇଲେ। ଏଇଟା କ୍ଷୁଦ୍ର ଚାପ କହିପାରିବା, ଏଟାକୁ ଆମେ ବୃହତ୍ ଚାପ କହିପାରିବା। ହେଲା, ଏବଂ ଦୁଇଟା ବୃତ୍ତକଳା ମଧ୍ୟ ହେଇଗଲା। ଦେଖ, ଏଇଟା ଏତିକି ନେଇକି ଏଇଟା ଗୋଟେ ବୃତ୍ତକଳା, ଏପଟେ ଯାଇକି ଏପଟେ ହେବା ଯୋଗୁଁ ଇଏ ଗୋଟେ ବୃତ୍ତକଳା, ମାନେ ଇଏ ଗୋଟେ ବୃତ୍ତକଳା, ଇଏ ଗୋଟେ ବୃତ୍ତକଳା, ହେଲା କି ନାହିଁ? ଇଏ ହେଲା ସାନ ବୃତ୍ତକଳା, ଇଏ ହେଲା ବଡ଼ ବୃତ୍ତକଳା। ଦୁଇଟା ବୃତ୍ତକଳା ଆମେ ପାଇଲେ। ଆଚ୍ଛା, ଏବେ ଆମେ କ୍ୱେଶ୍ଚନ୍ ବୁଝିବା କ'ଣ କହିଛି। ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ହେଲା, ଆଚ୍ଛା, ତାମାନେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟଟା ଅନ୍ୟ ଏକ ବୃତ୍ତକଳା ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ ଏଇଟା ବଡ଼ ହେବ ନୁହେଁ କି? ଦେଖୁନ, ଏ ଚାପଟା ଛୋଟ ଚାପ, ଏ ବଡ଼ ଚାପ। ତାମାନେ ଏଇ ବଡ଼ ଚାପଟା ୟାର କେତେ ଗୁଣ ହେଇଥିବ? 3 ଗୁଣ ନୁହେଁ କି? ତାମାନେ ଏଇଟା ଯଦି ଆମେ ଏଲ୍ ଧରିବା, ଦେଖ ଚାପ ଦୈର୍ଘ୍ୟକୁ ଏଲ୍ ଧରାଯାଏ। ଯଦି ଏଇ ଚାପ ଦୈର୍ଘ୍ୟକୁ ଆମେ ଏଲ୍ ଧରିବା, ତାହେଲେ ଇଏ ଚାପ ଦୈର୍ଘ୍ୟ କେତେ ହେଇଯିବ? 3L। କେତେ ହେଇଯିବ? 3L, 3 ଗୁଣା କହିନି କି? ହେଲା, ତେଣୁ ଗୋଟିଏ ବୃତ୍ତକଳା ଚାପ ଦୈର୍ଘ୍ୟ, ତାମାନେ ଏଇଟା, ଏଇ ଚାପର ଦୈର୍ଘ୍ୟଟା ଅନ୍ୟ ଏକ ବୃତ୍ତକଳାର, ଏ ବୃତ୍ତକଳାର ଚାପର ଦୈର୍ଘ୍ୟର ଇଏ ହେଲା 3 ଗୁଣ। ଏତିକି କଥା ବୁଝିଗଲେ। ଆଚ୍ଛା, ପ୍ରଥମଟିର କ୍ଷେତ୍ରଫଳ, ପ୍ରଥମରେ କାହାକୁ ଧରୁଛେ? ପ୍ରଥମେ ଆମେ ଏଇ ବଡ଼ଟାକୁ ନୁହେଁ କି? ଦେଖୁନ, ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ ଇଏ। ତାମାନେ ଏଇଟା ଆମେ ଧରୁଛେ ଆମେ ପ୍ରଥମ ବୃତ୍ତକଳା, ଆକୁ ଧରୁଛେ ଆମେ ଦ୍ୱିତୀୟ ବୃତ୍ତକଳା। ବୁଝିଲା କି ନାହିଁ? ଆଚ୍ଛା, ମୁଁ ଲେଖିଦେଉଛି ବୁଝିବା ପାଇଁ। ଇଏ ହେଲା ପ୍ରଥମ, ଏକ ଲେଖିଦେନି, ହେଲା। ହେଲା ପ୍ରଥମ ବୃତ୍ତକଳା, ଇଏ ହେଲା ଦ୍ୱିତୀୟ ବୃତ୍ତକଳା। ବୁଝିଗଲ? ଏଇ ଯେଉଁ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 9 ବର୍ଗ ସେମି। କ୍ଷେତ୍ରଫଳ ମାନେ କ'ଣ? ଭିତରେ ଯେତିକି ଜାଗା ଅଛନ୍ତି ସେଟା କହନ୍ତି କ୍ଷେତ୍ରଫଳ। ଆଉ ଭିତରେ ଯେତିକି ଜାଗା ଅଛି ସେଟା କହନ୍ତି କ୍ଷେତ୍ରଫଳ। ତେଣୁ ଆର କ୍ଷେତ୍ରଫଳ ଦେଇଛି କେତେ ନା 9 ବର୍ଗ ସେମି। ଏତିକି କଥା ବୁଝିଗଲେ ଆମେ, ହେଲା, ଆରାମସେ ଷ୍ଟେପ୍ ୱାଇଜ୍ ବୁଝ। ତେଣୁ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ପାଇଗଲେ ଆମେ ଦେଇଦେଇଛୁ କ୍ୱେଶ୍ଚନରେ କେତେ? 9 ବର୍ଗ ସେମି। ଆଚ୍ଛା, ଆଉ କ'ଣ କହିଛି? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ତାମାନେ ଏଇଟାର, ଏଇ ଯେଉଁ ବୃତ୍ତକଳା, ଦ୍ୱିତୀୟ ବୃତ୍ତକଳା ଅଛି, ଆର କ୍ଷେତ୍ରଫଳ ମାଗିଛି ଆମକୁ। ହେଲା, ତେଣୁ ଏଇଟାକୁ ଆମେ କ୍ୱେଶ୍ଚନ୍ ମାର୍କ କରିଦେବା, ମାନେ ଆର କ୍ଷେତ୍ର ନିର୍ଣ୍ଣୟ କରିବା ଆମେ, ଆଉ କ'ଣ ହେଲା।
ତେଣୁ ଦ୍ୱିତୀୟ ବୃତ୍ତକଳାର ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଏତିକି ହେଲା ଆମର କଥା। ଏବେ ଆମେ କ'ଣ କରିବା ଦେଖ। ଆଚ୍ଛା, ବୃତ୍ତକଳାର ମାଗିଛି ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ଦ୍ୱିତୀୟ ମାନେ ଏଇଟା 2 ଲେଖିଛି ମୁଁ ଏଇଠି, ଏହାରି କ୍ଷେତ୍ରଫଳ ମାଗିଛି। ଦେଖ, ମୁଁ କହିଥିଲି ପରିମିତିର ସବୁବେଳେ ଆମେ କ'ଣ ଯିବା ଦେଖିବା, ଶେଷ ଆଡ଼ୁ, ଲାଷ୍ଟ ଆଡ଼ୁ ଦେଖିବା। ମାଗିଛି କ'ଣ ଦେଖିବା, କ'ଣ ମାଗିଛି ସବୁବେଳେ ଦେଖିବା, ମାଗିଛି କ'ଣ, ତା ପାଇଁ ଦରକାର କ'ଣ ଏବଂ କ୍ୱେଶ୍ଚନ୍ ଦେଇଛି କ'ଣ, କ'ଣ ନାହିଁ, ତାକୁ ବାହାର କରିବା ଆମେ। ହେଲା, ଦେଖ, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ମାଗିଛି, ତାମାନେ ଏଇ ବୃତ୍ତକଳାର କ୍ଷେତ୍ରଫଳ ମାଗିଛି। ଆଚ୍ଛା, ଏବେ ମନେ ପକାଇବା ଆମେ ଯେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ। କେତେ ସୂତ୍ର ଅଛି? ଦୁଇଟା ସୂତ୍ର ଅଛି। କ'ଣ ନା ଗୋଟେ ହେଲା theta by 360 into pi r square, theta by 360 degree into pi r square. ଆଉ ଗୋଟେ ଅଛି କ'ଣ? Half L R, half L R ହେଲା କି ନାହିଁ? ଏଇ ଦୁଇଟା ହେଲା ଆମର ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ଏଇଟା ଆମେ କାହିଁ ଏବେ ପକାଇବା ନାହିଁ, କାହିଁକିନା ଥିଟା ଦରକାର। ଏଠି ଥିଟା ଅଛି କି? ଥିଟା ଦେଇନି ଆମକୁ, ତେଣୁ ଏଇଟା ଏଠି ଆମେ ପକାଇବା ନାହିଁ। ଆମେ ଏଇ ସୂତ୍ର ମାଧ୍ୟମରେ ଏଠି ସମାଧାନ କରିବା। ହେଲା, ଦେଖ, ହାଫ୍ ଏଲ୍ ଆର୍, କାହିଁକି ନା ଆମେ ଏଲ୍ କଥା କହିଛି ନା, କି କାହାର 3 ଗୁଣ ବି କହିଛି, ଏଲ୍ ଆମକୁ ତ ଦେଇଛି ଏଠି, ଆଉ ଆର୍ ଯଦି ଆମେ ନିର୍ଣ୍ଣୟ କରିଦେବା ତାହେଲେ ଏଇ ସୂତ୍ର ମାଧ୍ୟମରେ ସମାଧାନ ଆମର ହେଇଯିବ ସହଜରେ। ହେଲା, ଦେଖ କେମିତି କରିବା। ତେଣୁ ଦ୍ୱିତୀୟ ବୃତ୍ତକଳାର ଯେଉଁ ଆମକୁ ମାଗିଲା କ୍ଷେତ୍ରଫଳ, ଆମେ ହାଫ୍ ଏଲ୍ ଆର୍ ସୂତ୍ର ପକାଇବା। ଏଲ୍ କାହିଁ? ଏଇଟା ତ ଏଲ୍ ଧରିଛେ ଆମେ, ଠିକ୍ ଅଛି। ବାକି ରହିଲା ଆର୍। ଆର୍ଟା ଯଦି ଆମେ ନିର୍ଣ୍ଣୟ କରିଦେବା, ଆର୍ ମାନେ କି ବ୍ୟାସାର୍ଦ୍ଧ। କେନ୍ଦ୍ରକୁ ଯଦି ଆମେ ଓ ନାଁ ଦେଇଦେବା, ଏଟାକୁ ଏ ନାଁ ଦେଇଦେବା, ଏଟାକୁ ବି ନାଁ ଦେଇଦେବା, ହେଲା। ତେଣୁ ଏଇ ଯେଉଁ ବ୍ୟାସାର୍ଦ୍ଧ ଆର୍ ଯଦି ଏଇଟା ବି ପାଇଗଲେ ନା ଆମେ କ୍ଷେତ୍ରଫଳ ବି ପାଇଯିବା। ହେଲା, ଦେଖିବା କେମିତି ଆମେ ଷ୍ଟେପ୍ ୱାଇଜ୍ ସମାଧାନକୁ କରିବା। ଦେଖ, ଆରାମସେ ବୁଝ। ଏବେ ଲେଖିବା ଏଠି ଆମେ ସମାଧାନ। ହେଲା, ଆଚ୍ଛା, ଏବେ ଲେଖିବା ଆମେ ଯେ ମନେ କଲୁ ଦ୍ୱିତୀୟ ବୃତ୍ତକଳାର, ଦ୍ୱିତୀୟ ମାନେ କେଉଁଟା? ଏଇଟା ହେଲା, ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ କହିଛି ନା ମନେ କଲୁ ନେବା ଆମେ କେତେ ସମାନ ଏଲ୍ ସେମି। ଏକକ ଯେହେତୁ ଆମେ ବର୍ଗ ସେମିରେ ଥିଲା କ୍ଷେତ୍ରଫଳଟା, ସେଇଟା ଆମେ ଏକକ ଜାଣିଲେ ସେମିରେ ରହିବ। ହେଲା, ତେଣୁ ମନେ କଲୁ ଏ ଯେଉଁ ଦ୍ୱିତୀୟ ବୃତ୍ତକଳାର ତାର ଚାପର ଦୈର୍ଘ୍ୟ ନେଇଗଲେ ଆମେ କେତେ? ଏଲ୍ ସେମି। ତାପରେ ଏବେ ଲେଖିବା ତେଣୁ ଯଦି ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ହେଲା, ତେଣୁ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ସମାନ କେତେ ହେବ? 3L ସେମି, କାରଣ 3 ଗୁଣା କହିଥିଲା କ୍ୱେଶ୍ଚନରେ। ହେଲା, ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ଲେଖିଦେଲେ ଆମେ କେତେ? 3L ସେମି। ଏଇ ଗୋଟେ ଷ୍ଟେପ୍ ବୁଝିଗଲେ। ଆଚ୍ଛା, ଏବେ ଆମେ କ'ଣ କରିବା? ପ୍ରଥମଟିର କ୍ଷେତ୍ରଫଳ ଦେଇଛି କେତେ? 9 ବର୍ଗ ସେମି। ପ୍ରଥମ ମାନେ ଏଇଟା ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 9 ବର୍ଗ ସେମି। ଆଚ୍ଛା, ଆର କ୍ଷେତ୍ରଫଳ ଦେଇ ଦେଇଛି, କ୍ଷେତ୍ର ସୂତ୍ର ବି ଜାଣିଛେ ଆମେ କ'ଣ? ହାଫ୍ ଏଲ୍ ଆର୍। ତେଣୁ ତା ଏଲ୍ ତ ଆମେ ଅଛି 3L, ବାକି ଆର୍ ତ ନାହିଁ। ତ ଲେଖିବା, ମନେ କଲୁ ବ୍ୟାସାର୍ଦ୍ଧ ଆର୍ ହେଲା। ଲେଖିବା ପୁଣି କ'ଣ ନା ମନେ କଲୁ କ'ଣ ଲେଖିବା ଏଠି ନା ପ୍ରଥମ ବୃତ୍ତକଳାର, ମନେ କଲୁ ପ୍ରଥମ ବୃତ୍ତକଳାର କ'ଣ ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ ସମାନ ଆର୍ ସେମି ହେଲା। ମନେ କଲୁ ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ ନେଇଗଲେ ଆମେ ଆର୍ ସେମି। ଆଚ୍ଛା, ଏବେ ଆମେ ଲେଖିବା କ'ଣ ନା ଏହାର କ୍ଷେତ୍ରଫଳ ଦେଇଛି ଆମକୁ, ବା ଆମେ ସୂତ୍ର ପକାଇବା ଏଠି ଏହାର କ୍ଷେତ୍ରଫଳ। ଆଚ୍ଛା, ସୂତ୍ର କ୍ଷେତ୍ର ବାହାର କରିବା ଆଗେ କାହାର, ଏହାର ମାନେ କାହାର?
ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ। ଆଚ୍ଛା, half into half L R କି ନାହିଁ? ହାଫ୍ ଇଣ୍ଟୁ ଏଲ୍ କେତେ ଆର ନା 3 ଏଲ୍। ଏଲ୍ ମାନେ କିଏ? ଚାପ ଦେଇଛି 3 ଏଲ୍ ଇଣ୍ଟୁ ଆର୍। ଆର୍ ନେଲେ ଆମେ, ଆର୍ ନେଇଗଲେ ଏଠି ଆମେ, ନୁହେଁ କି? ହାଫ୍ ଏଲ୍ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଲେ, ତେଣୁ ଆର୍ ଜାଗାରେ ଆମେ ଆର୍ ଲେଖିଦେଲେ, ହେଲା। ତେଣୁ ହେଲା ହାଫ୍ 3 ଏଲ୍ ଇଣ୍ଟୁ ଆର୍। ଏତିକି କ'ଣ ନା ବର୍ଗ ସେମି ହେଲା। କାରଣ କାହାରି ମୂଲ୍ୟ ତ ନାହିଁ ନା, ଆମେ କାହାର ମୂଲ୍ୟ ପକାଇବା? ପକାଇ ପାରିବାନି। ଏମିତି ଥାଉ ଯେ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଏତିକି ରହିଲା, ହାଫ୍ ଇଣ୍ଟୁ 3 ଏଲ୍ ଇଣ୍ଟୁ ଆର୍ ବର୍ଗ ସେମି ହେଇକି ରହିଲା। ଆଚ୍ଛା, କ୍ଷେତ୍ରଫଳ ସୂତ୍ର ମାଧ୍ୟମରେ ଜାଣିଗଲେ। ପୁଣି କ୍ଷେତ୍ରଫଳ ଦେଇଛି କେତେ କ୍ୱେଶ୍ଚନ୍ର? ପ୍ରଥମ ଲେଖା ହେଇନାହିଁ କି? ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି। ଏଠି ପ୍ରଥମଟା କ୍ଷେତ୍ରଫଳ ପାଇଲେ ଏତିକି, ତାମାନେ ପ୍ରଶ୍ନ ଅନୁସାରେ ଏତିକି is equal to 9 ହେଲା କି ନାହିଁ? ସେ କଥା ଲେଖିବା ଏଠି। ପ୍ରଶ୍ନାନୁସାରେ half into 3 L into R is equal to 9। ବୁଝିହେଲା? ଆଚ୍ଛା, ଏବେ ଆମେ କ'ଣ କରିବା ଦେଖିବା। Which imply that, ଏବେ ଆମେ କ'ଣ କରିବା ନା ଆର୍ ମୂଲ୍ୟକୁ ବାହାର କରିବା, ହେଲା। ଦେଖିବା, ଦେଖ। ଆଚ୍ଛା, ଲବରେ କିଏ ଅଛନ୍ତି? 3 ଏଲ୍ ଆର୍। ହରରେ କିଏ ଅଛି? ଟୁ। ଟୁଟା ଏପଟେ ହରରେ ଅଛି, ଗୁଣିତ ସେପଟେ ଲେଖିଦେବା। 3 L into R is equal to 9 into 2। ଦୁଇ ଏପଟେ ହରିକି ଥିଲା, ସେପଟେ ଯାଇ ଗୁଣିଗଲା, ହେଲା। Which imply that 3 L into R is equal to 18, ହେଲା। ତାପରେ ଲେଖିବା ଆମେ which imply that, କ'ଣ ଲେଖିବା? Which imply that R is equal to, ହେଲା। ଦେଖ, କାହିଁକି ଏଠି ଆମେ ଆର୍ ବାହାର କରୁଛେ, ଭଲସେ ବୁଝ। କାହିଁକି ଆମେ ଏଠି ଆର୍ ମୂଲ୍ୟ ବାହାର କରିବା ନା ଏଠି ଆମେ ଆର୍ ମୂଲ୍ୟ ପାଇଲେ ଯେତିକିବେଳେ ବାହାର କରିବା ଯେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ, କ୍ୱେଶ୍ଚନ୍ କହିନି କି ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ, ତେଣୁ ତାର ବି ହାଫ୍ ଏଲ୍ ଆର୍ ପକାଇ ବାହାର କରିବା। ତେଣୁ ତାର ଯେଉଁ ହାଫ୍ ଏଲ୍ ଆର୍ ପଡ଼ିବ, ତା ଏଲ୍ ତ ଅଛି, ଏଲ୍ ଅଛି ଏଠି, ସେଇ ଏଲ୍, ତେଣୁ ତାର ଆର୍ କାହିଁ ହେଲା, ମାନେ ଦ୍ୱିତୀୟ ବୃତ୍ତକଳାର ଆର୍ କାହିଁ, ତାହେଲେ ସେଇଟାକୁ ଆମେ ନିର୍ଣ୍ଣୟ କରିବା। ଏଠି ଆର୍ is equal to କେତେ ହେବ ନା 18 ବାଇ 3 ଏଲ୍। 18 ଥିଲା, ରାଇଟ୍ ସାଇଡ଼୍ ରହିଲା, 3 ଏଲ୍ ଏପଟେ ଗୁଣିକି ଥିଲା, ଏପଟେ ଆସିକି ହରିଗଲା। ଏବେ ଆମେ 18କୁ 3 ଦ୍ୱାରା କାଟିଦେବା, 318, ତାହେଲେ ହେଲା 6 ବାଇ ଏଲ୍ ସେମି। ତେଣୁ ଆର୍ ମୂଲ୍ୟ ପାଇଲେ ଆମେ କେତେ ନା 6 ବାଇ ଏଲ୍ ସେମି। ତାମାନେ ଆର୍ ଜାଗାରେ କେତେ ପାଇଲେ ଆମେ ନା 6 ବାଇ ଏଲ୍, ହେଲା କି ନାହିଁ? ଇଏ ବି ସେୟା 6 ବାଇ ଏଲ୍। ଆଚ୍ଛା, ଏବେ ମୋତେ କହିବ ଯେ ଏଇ ଯେଉଁ ଆର୍ ପାଇଲେ ଆମେ 6 ବାଇ ଏଲ୍, ଆର୍ କାହାର ନା ପ୍ରଥମ ବୃତ୍ତକଳାର ଆମେ ପାଇଛେ ଆର୍ ନେଇଥିଲେ କି? ପ୍ରଥମ ବୃତ୍ତକଳାର କିଏ ଲେଖିଥିଲେ? ହଁ, ଏଇ ଲେଖିଛେ। ମନେ କଲୁ ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର। ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଥିଲେ, ସେଇ ଆର୍ ମୂଲ୍ୟ ପାଇଲେ ଆମେ 6 ବାଇ ଏଲ୍ ସେଣ୍ଟିମିଟର। ତେଣୁ ଦ୍ୱିତୀୟ ବୃତ୍ତକଳା ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ସେ ଆର୍ ମୂଲ୍ୟ ପଡ଼ିବ। କାହିଁକି ନା ବୃତ୍ତ ପରା ଗୋଟିଏ, ଦେଖୁନ, ଗୋଟିଏ ବୃତ୍ତରେ ଦୁଇଟା ବୃତ୍ତକଳା ନାହିଁ କି? ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ ଯିଏ, ସେକେଣ୍ଡ ବୃତ୍ତକଳାର ବ୍ୟାସାର୍ଦ୍ଧ ବି ସେଇ। ତାମାନେ ଏଇ ଯେଉଁ ଆର୍ଟା ପାଇଲେ ଆମେ 6 ବାଇ ଏଲ୍, ଏ ବୃତ୍ତକଳାର ଯେ 6 ବାଇ ଏଲ୍ ବ୍ୟାସାର୍ଦ୍ଧ ହେବ, ଏ ବୃତ୍ତକଳାର ବି ସେଇ ସେମ୍। କାହିଁକି ନା ଦୁଇଟି ବୃତ୍ତକଳା ହେଉଛନ୍ତି ଗୋଟିଏ ବୃତ୍ତ ଭିତରେ ଅଛନ୍ତି, ହେଲା କି ନାହିଁ? ତେଣୁ ଏଇ ଯେଉଁ ଆମେ ଆର୍ ପାଇଲେ 6 ବାଇ ଏଲ୍ ସେମି, ଆମେ ବି ଲେଖିଦେଇପାରିବା ଯେ ଅତଏବ, ହେଲା, ଏଇ ଲେଖିଦେଇପାରିବା ଯେ ଦ୍ୱିତୀୟ, ହେଲା, ଦ୍ୱିତୀୟ ବୃତ୍ତକଳାର ଉପରେ ଲେଖିବା ଆମେ, ହେଲା। ଏତିକି ତୁମେ ଦେଖ, ଏତିକି ତୁମେ ଭିଡ଼ିଓକୁ ପଜ୍ କରି ଲେଖିନିଅ, ତାପରେ ମୁଁ ଲିଭେଇକି ଉପରେ ଲେଖୁଛି, ହେଲା। ଦେଖ, ଏଇଟା ଲିଭେଇଦେବା। ଏଇଟା ଆମେ ଲେଖିବା ଅତଏବ ଦ୍ୱିତୀୟ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ସମାନ ସେଇ କେତେ ହେବ ନା 6 ବାଇ ଏଲ୍ ସେମି। କାହିଁକି ଲେଖିବା ଏଠି? ଯେହେତୁ ଯେହେତୁ ଚିହ୍ନ ଦେବା କାହିଁକି? କାରଣ ପ୍ରଥମ ବୃତ୍ତକଳାର ତ ଆମେ ଆର୍ ପାଇଲେ ସେଇ 6 ବାଇ ଏଲ୍, ସେଇଟା ପୁଣି ଦ୍ୱିତୀୟ ବୃତ୍ତକଳା ବ୍ୟାସାର୍ଦ୍ଧ ହେଇଯିବ କ'ଣ ପାଇଁ? ଲେଖିବା ଯେ ଯେହେତୁ ଦୁଇଟି ବୃତ୍ତକଳା କ'ଣ ଗୋଟିଏ ବୃତ୍ତରେ ଅଛନ୍ତି, ହେଲା, ଦୁଇଟି ବୃତ୍ତକଳା ଗୋଟିଏ ବୃତ୍ତରେ ଅଛନ୍ତି, ହେଲା, ଏକଥା ଆମେ ଲେଖିଦେଲେ। ଏବେ ଆମେ କ'ଣ କରିବା? ତେଣୁ ଆମେ ଦ୍ୱିତୀୟ ବୃତ୍ତକଳାର ବ୍ୟାସାର୍ଦ୍ଧ ଆମେ ଆର୍ ପାଇଗଲେ। ଆଚ୍ଛା, ଏବେ ତ ଆମର ହେଇଯିବ। ମାଗିଛି କ'ଣ ସିଏ? ଏଇଟା ମୁଁ ଲିଭେଇଦେଲି, ହେଲା। ଏବେ ମାଗିଛି ସେ ଆମକୁ କ'ଣ ନା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ। ଲେଖିବା ସେଇ କଥା ଯେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ହାଫ୍ ଏଲ୍ ସୂତ୍ର ପକାଇବା, ହେଲା। ଆଚ୍ଛା, ଏଠି ଦେଖୁଛୁ ଆମେ is equal to half into L କେତେ? ସେଇ ଏଲ୍ ନୁହେଁ କି? ଦ୍ୱିତୀୟ ବୃତ୍ତକଳାର ଯେଉଁ ଏଲ୍ଟା, ମାନେ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବି ନେଇଥିଲେ, ତେଣୁ ଏଲ୍ ବଦଳରେ ସେଇ ଏଲ୍ ରହିଗଲା, ଇଣ୍ଟୁ ଏଇ ଯେଉଁ ଆର୍ ବ୍ୟାସାର୍ଦ୍ଧ, ଆର୍ ବଦଳରେ ଆମେ କେତେ ଲେଖିବା ନା 6 ବାଇ ଏଲ୍, କାହିଁକିନା 6 ବାଇ ଏଲ୍ ହେଉଛି ମଧ୍ୟ ଦ୍ୱିତୀୟ ବୃତ୍ତକଳାର ବ୍ୟାସାର୍ଦ୍ଧ, ହେଲା। ଏବେ କ'ଣ ହେବ ଦେଖ, ଏଲ୍କୁ ଏଲ୍ କଟିଗଲା, 6କୁ ଆମେ 2 ଦ୍ୱାରା କାଟିଦେବା, 2 3 6, କେତେ ଉତ୍ତର ବାହାରିଲା? 3 ବର୍ଗ ସେମି, ହେଲା। ତେଣୁ ଏଇ ଯେଉଁ ଆମେ କ୍ୱେଶ୍ଚନ୍ ମାର୍କ ରଖିଥିଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ, ଏଇଟା ଆମେ କେତେ ପାଇଗଲେ ନା 3 ବର୍ଗ ସେମି, ହେଲା। ତେଣୁ ମାଗିଦେଲା କ'ଣ କ୍ୱେଶ୍ଚନ୍ ଆମେ କ'ଣ ମାଗିଥିଲା ନା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ପାଇଗଲେ ଆମେ, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ 3 ବର୍ଗ ସେମି। ସେଥି ଲେଖି ଏଠି ହେବ ଅତଏବ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ 3 ବର୍ଗ ସେମି, ହେଲା। ତେଣୁ ଏ ହେଲା ଆମର କ୍ୱେଶ୍ଚନ୍ର ସମାଧାନ, ବୁଝିପାରିଲ? ତେଣୁ କ୍ୱେଶ୍ଚନ୍ ଯେତେବେଳେ ଆମେ ସମାଧାନ କରିବା ଆଗେ ଭଲସେ ବୁଝିବ, ତାପରେ ତୁମେ ଲେଖିବ, ହେଲା। ତେଣୁ ଇଏ ଥିଲା ଆମର 24 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ପୁଣି ନେକ୍ସଟ କ୍ୱେଶ୍ଚନ୍ ସମାଧାନ କରିବା। ସେତେବେଳେ ଯାଏଁ ରହୁଛି, ବାଏ।